ବିଟ୍ ଘର ଓ ରେଳଗାଡ଼ି। ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଶହ ଶହ ମାଇଲ ଧରି ଦୁଇଟା କଳା ଲୁହା ଧାରଣା କେଉଁଠାରୁ ଆରମ୍ଭ ହୋଇ ଶେଷ ହୋଇଛି କେଉଁଠାରେ। ପାଉଁଶ ବୋଳା ବୈରାଗୀ ପରି ଖଣ୍ଡେ ଧୂଳିଆ କଚ୍ଚା ସଡ଼କ ଏହି ଲୁହା ଧାରଣାକୁ ଡେଇଁ ନିସ୍ପୃହ ଭାବରେ ପଡ଼ି ରହିଛି। ସେହି ଛକ ଜାଗାରେ ରେଳରାସ୍ତାର ଦୁଇ କରରେ ଫାଟକ ସଦାବେଳେ ବନ୍ଦ ଥାଏ। ବଳଦଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ଗଦେଇ ଭାଇ, ଫାଟକ ଫିଟା। ଫାଟକଠାରୁ 10 ହାତ ଦୂରରେ 6 ହାତ ଲମ୍ବ, 6 ହାତ ଓସାରର ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟରୁ 14 ପଣ ପହରାବାଲା ଗଦେଇ ମାଝି ସେହି ଘର ଭିତରେ ଥାଏ। କିନ୍ତୁ ଗୋଟାଏ ଡାକରେ ତା'ଠାରୁ ଉତ୍ତର ମିଳେ ନାହିଁ। ମାଝିବାବୁ, ଚୌକିଦାର ବାବୁ। ଦୁଇ ତିନି ଡାକ ପରେ ବିଟ୍ ଘରୁ ତୁଣ୍ଡ ଶୁଣାଯାଏ, କିଏ? ଆମ ଘର ଉତ୍ତାରଣ। ନାଇଁ ନାଇଁ, ଗାଡ଼ି ଆସୁଛି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦ୍ୱିପହର ଖରାରେ ଶଗଡ଼ିଆର ତାଳୁ ଶୁଖିଯାଏ। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧରାତି ଶୀତରେ ରୁମ ଫୁଲାଇ ଠିଆ ହେଉଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତ ବାଜୁଛି। ଛାଡ଼, ନେ ଗଦେଇ ଭାଇ, ପାନଖିଆ ନେ। ଟିକିଏ ଖୋଲିଦେ ଭଲା। ଗାଡ଼ି ଆସୁଛି କହୁଛି। ଆଚ୍ଛା ଜିଗର। କ'ଣ କରିବ ଭାଇ, ବୋଝେଇ ଶଗଡ଼। 5 କୋଶରୁ। ଫାଟକ ଆରପାଖରୁ ଗଦେଇ ହାତ ବଢ଼ାଏ। ଦିଅ, କ'ଣ ଦେଉଛ ଆଣ। ଅଧଲାଏ, ପାହୁଲାଏ। ନାଇଁ ନାଇଁ, 2 ପଇସା। ଫାଟକ ଖୋଲିଯାଇ ଚାରି ପାଞ୍ଚଟା ଶଗଡ଼ କେଁ କଟର ଶବ୍ଦ କରି ସିଡ଼ି ପାର ହୋଇଯାଏ। ପୁଣି ସବୁଆଡ଼େ ଶୂନଶାନ। ଏଇ କାମରେ ଗଦେଇ ମୁଣ୍ଡ ଚନ୍ଦା ହୋଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନ ଚିହ୍ନେ କେହି ନାହିଁ। ଏକୁଟିଆ ବିଟ୍ ଘରଟି, ପଛଆଡ଼େ ଟାଙ୍ଗର ଭୂଇଁ। ଠାଏ ଠାଏ ଗୋଟାଏ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟାଏ ପାହାଡ଼ର ପାଚେରୀ ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଡେଇଁ ଆଗକୁ ଗଲେ ବିଲ ପରେ ବିଲ, କେବଳ ବିଲ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କଳେ ଚିଲମ ଟାଣିଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ, ଚିଲମ ସଜଟି ନ ରଖିଲେ ଗଦେଇ ଦିନରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ପଡ଼େ। ଗଦେଇ ଭାଇ, ଗାନ୍ଧୀ ଅମଳରେ ସବୁ ଶସ୍ତା ହେଲା, ଗଞ୍ଜେଇ ଭାଉ ତ କାହିଁ ଖସିଲା ନାହିଁ? ଆରେ ଗାନ୍ଧୀ ଫାନ୍ଧି କିଏ କୁଆଡ଼େ ଗଲେଣି ମ? ଶସ୍ତା ମହରଗ ଗାନ୍ଧୀ ହାତରେ ଅଛି ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟାଏ ଲମ୍ବା ସୁ କରି ଚିଲମରୁ ଧୂଆଁ ଶୋଷିନିଏ। ତାହାର ଆଖି ଦୁଇଟା ମୁଦି ହୋଇଯାଏ। ଗଳାର ଶିରାଗୁଡ଼ିକ ଟାଣି ହୋଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମକୁ ଗଦେଇ ହାତକୁ ବଢ଼ାଇ ଦେଇ ନାକ ଓ ପାଟି ବାଟେ ଫସ୍ ଫସ୍ କରି ଧୂଆଁ କାଢ଼ୁ କାଢ଼ୁ କହେ, ସରକାର କ'ଣ ସଜରେ ଅଛି ଯେ ଗାନ୍ଧୀ ତାକୁ ଟାଳିଦେବ? ଏଇ ଆଗ ଗୋଟାଏ କଥା ଦେଖିଲ, ଏ ଯେଉଁ ରେଳବାଇ ଚଳେଇଛି, ହେଃ, ଅବଶ୍ୟ ସେତେବେଳେ ଘୋର ଇଂରେଜ ଅମଳ। ଜହ୍ନ ଆସି ମଝିରେ କହେ, ବାପା, ତୋରାଣି ପିଇବୁ ପରା? ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି, ଏକରୁ ଦୁଇ ନାହିଁ, ଛିଡ଼ିଗଲେ ଗଉଠେଇବାକୁ ନାହିଁ। ଚିଲମ ପଛକୁ ଗଦେଇ ଯଦି ଆଉ କାହାକୁ ବେଶୀ ଭଲପାଏ ତ ସେ ଜହ୍ନ। ଜହ୍ନ କାହାକୁ ଭଲପାଏ କେଜାଣି, କିନ୍ତୁ ଗଦେଇ ଆଗରେ ଖାଲି ତାହାର ନିଜ ମାଆର ଉଲ୍ଲୁଖା ଦିଏ। ମାଆକୁ ଏତେ ଭଲ ପାଇବାର କାରଣ ସେ ତାକୁ କେବେହେଲେ ଦେଖିନାହିଁ। ଗଦେଇ ହସେ, ଇଲୋ, ତୋର ପୁଣି ମା କିଏ? ସେ ତ ତୋ ଜନମ ଆଗରୁ ମରିଛି। ସେଦିନ ସକାଳେ ବାସି ଆଳତି ସାରି ଜହ୍ନ ବାପାକୁ ଉଠାଇବାକୁ ଗଲାବେଳକୁ ଗଦେଇ ବୁଢ଼ା ଘୋଡ଼ିଘାଡ଼ି ହୋଇ ହୁ ହୁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦେହରେ ତାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ଜହ୍ନର ହେତୁ ହେବାଠାରୁ ସେ ଦିନେ ହେଲେ ବାପାଙ୍କୁ ଏମିତି ଦେଖିନାହିଁ। କେତେବେଳେ କେମିତି ଦେହମୁଣ୍ଡ ଟିକିଏ ହୁଏ, ସେଥିରେ ଗଦେଇର କାମ ବନ୍ଦ ହୋଇନାହିଁ। ଜହ୍ନ ବିଚାରୀକୁ ହିଁ ନୂଆ କରି ଫାଟକ ବନ୍ଦ କରିବା, ଫିଟାଇବା ଓ ଗାଡ଼ି ଆସିଲା ବେଳେ ନେଳି ପତାକା ଧରି ଠିଆ ହେବାକୁ ପଡ଼ିଲା। ଆଗେ ସେ ନୂଆ ବୋହୂଟି ପରି ଗାଡ଼ିକୁ ଲୁଚିକରି ରହୁଥିଲା। ଅଧେ ଦେହ ଘର ଭିତରେ ଓ ଅଧେ ପଦାକୁ କାଢ଼ି କବାଟ ଧରି ଚାହିଁ ରହେ। ରାତିରେ ଗଦେଇ ଯେତେବେଳେ ନିଆଁ ହୁଳାଟିଏ ଧରି ଗାଡ଼ି ପାଖରେ ଠିଆ ହୁଏ ଏବଂ ବିଟ୍ ଘରେ ରୀତିମତ ଭୂମିକମ୍ପ ଆରମ୍ଭ ହୋଇଥାଏ, ସେତେବେଳେ ତାକୁ ନିଘମ ନିଦ। ଏଇଲାଗେ ଜହ୍ନକୁ ଦିନ ରାତି ଗାଡ଼ି ଜଗିବାକୁ ପଡ଼ିଲା। ତାହା ଉପରେ ଗଦେଇ ବୁଢ଼ାର ଘଡ଼ି ଘଡ଼ିକେ ଡାକରା, ସବୁବେଳେ ଅଇ ଉଠୁଛି। ଚୁଡ଼ାଭଜା କି ତୋରାଣି କିଛି ହେଲେ ମୁହଁରେ ଦେଉନାହିଁ। ବେଳ ରତରତ ହୋଇ ଆସୁଛି। ଆଶ୍ୱିନ ମାସ ଆକାଶଟା ଭାରି ସଫା। ଦୂର ପାହାଡ଼ଗୁଡ଼ିକୁ କିଏ ଯେମିତି ଧୋଇ ଧୋଇ ଖଣ୍ଡେ ଓଦା କନାରେ ପୋଛି ସଜେଇ ରଖିଦେଇଛି। ତାହାରି ଉପରୁ ଫାଳେ ସୂର୍ଯ୍ୟ ଦେଖାଯାଉଛି ଏବଂ ବାସି ଧୋବ ଲୁଗା ପରି ଖଣ୍ଡେ ଧଳା ବଉଦ ତାହାର ସୁନା ଜରିର ଧଡ଼ିଟାକୁ ସୂର୍ଯ୍ୟ ଆଗରେ ଧରିଛି। ଜହ୍ନ ସିଆଡ଼େ ଟିକିଏ ଆଖି ପକେଇ ଦେଇ ଗାଡ଼ି ଆସିବାକୁ ଚାହିଁ ରହିଲା। ଦେହରେ ଖଣ୍ଡେ ହଳଦିଆ କସ୍ତା। ସେହି ଜରି ଧଡ଼ିଆ ମେଘର ଛାଇ ତାହାର ଲୁଗା ଉପରେ ପଡ଼ିଛି। ବହୁତ ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା। ଜଙ୍ଗଲ ଭିତରୁ ଗାଡ଼ିର ଧୂଆଁ କୁଣ୍ଡଳୀ ହୋଇ ଫୁଲହାର ପରି ଆକାଶ ତଳେ ଝୁଲି ପଡ଼ିଛି। ଶେଷକୁ ଲାଇନ୍ ଉପର କଟକଟ ହୋଇଉଠିଲା। ଗାଡ଼ି ଚାଲିଯିବା ବେଳକୁ କ'ଣ ଗୋଟାଏ ଖଟ୍ କରି ତା ଗୋଡ଼ ପାଖରେ ପଡ଼ିଲା। ଜହ୍ନ ଦେଖିଲା ଗୋଟାଏ କାଗଜ ପୁଡ଼ା। ସେତେବେଳକୁ ଗାଡ଼ିର ପଛ ପାଖଟା ଛୋଟ ହୋଇ ଧୀରେ ଧୀରେ ଦୂର ଗଛ ଉହାଡ଼ରେ ମିଶି ଯାଉଛି। ପୁଡ଼ାଟାକୁ ଧରି ଖୁସି ଓ କୌତୁକରେ ବାପ ଆଗରେ ଯାଇ ଫିଟାଇ ଦେଖେ ତ ଦୁଇଟା ସୁରଙ୍ଗୀ କମଳା। ଚିରୁଡ଼ାଏ କଳରେ ଜାକିଦେଇ ଗଦେଇ କହିଲା, ଏ ତ ଖାଲି ଅମୃତ ଲୋ ଝିଅ। ସେ ଅବଶ୍ୟ ଅମୃତ କେବେ ଚାଖିନାହିଁ। ଗଦେଇ ଭାବିଲା, ତାହାର ଅରୁଚି ଛଡ଼ାଇବା ପାଇଁ ଏତକ ତାକୁ ଦିଅଁ ଦେଲେ। ଜହ୍ନ ଭାବିଲା, କାହା ହାତରୁ କେମିତି ଖସି ପଡ଼ିଥିବ। କିନ୍ତୁ ରୋଜ ଯେତେବେଳେ ନୂଆ ନୂଆ ଫଳମାନ ମିଳିଲା, ସେତେବେଳେ ଗଦେଇର ଭୟ ହେଲା। ସେ ଜହ୍ନକୁ ମନା କରିଦେଲା କଥାଟାକୁ ବାହାର ନ କରିବା ପାଇଁ। ଏକୁଟିଆ ବିଟ୍ ଘର ପାଖେ ଜହ୍ନର ଅବା କେତେ ଲୋକଙ୍କ ସାଥିରେ ଭେଟ ହୁଏ ଯେ କଥା ପଦାକୁ ବାହାରନ୍ତା। ଜହ୍ନର ମନ ଭିତରେ କିନ୍ତୁ ଗୋଟାଏ ଜାଗା ମମତାରେ ତରଳିଯାଇ ଢଳଢଳ ହୋଇଉଠିଛି। ସେ ମମତା ଜଣେ କେହି ପୁରୁଷ ପାଇଁ ନୁହେଁ କି ନାରୀ ପାଇଁ ନୁହେଁ, ଗୋଟା ସୁଦ୍ଧା ପାସେଞ୍ଜର ଗାଡ଼ିଟି ପାଇଁ। ତାହାର ଇଞ୍ଜିନ୍, ତାହାର ଧୂଆଁ, ତାହାର କଳା ମସିଆ ଡ୍ରାଇଭର, ଟେରା ଆଖିଆ ଗାର୍ଡ଼, 500 ଆରୋହୀଙ୍କୁ ଘେନି ସମସ୍ତ ପାସେଞ୍ଜର ଗାଡ଼ିଟାକୁ ଜହ୍ନ ଆଜି ପ୍ରାଣ ଦେଇ ଭଲ ପାଇ ବସିଛି। ତାହାର ଥିରି ଥିରି ଚାଲି, ବଙ୍କା ଢଙ୍କା ଭଙ୍ଗୀ ଜହ୍ନ ପାଖରେ ଗୋଟିଏ ଛୋଟ ପିଲା ପରି ପ୍ରେମର ପାତ୍ର। ଡାକଗାଡ଼ି, ମାଲଗାଡ଼ି ପ୍ରଭୃତି ସବୁଦିନ ପରି ଯା ଆସ କରେ। କିନ୍ତୁ କଲିକତାରୁ ଯେଉଁ ପାସେଞ୍ଜର ଆସେ, 5 ମାଇଲ ଦୂରରୁ ତାହାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରିଉଠେ। ଇଞ୍ଜିନ୍ରୁ ଆରମ୍ଭ କରି ଗାର୍ଡ଼ଘର ପର୍ଯ୍ୟନ୍ତ ସବୁ ଡବାଗୁଡ଼ାକ ତାହାର ନଜର ଉପରେ ଗୋଟି ଗୋଟି ହୋଇ ଡେଇଁଯାଏ। ଗାଡ଼ିର ଝରକା ଭିତରୁ କେତେ କଳା କଳା ମୁଣ୍ଡ ଆଖି ପିଛୁଡ଼ାରେ ଉଭେଇଯାଏ। ଗାଡ଼ି ଦୁଆର ଖୋଲି କିଏ ଜଣେ ତାହା ଆଗରେ ଖଣ୍ଡେ ଛିଟ କନା ଉଡ଼ାଇ ଦିଏ। ଜହ୍ନ ଦେଖେ, କଳା ଟୋପର ଲଗା ଟୋକାଟିଏ ତାକୁ ଚାହିଁ ହସୁଛି। ଜହ୍ନ ମଧ୍ୟ ହସିଦିଏ ଏବଂ ବିଚାରେ, ଏହି ଟୋକା ତାକୁ ଫଳ ଦେଉଛି ପରା। ଆଖି ପିଛୁଡ଼ାକେ ଗୋଟାଏ ହସ ରେଳଡବା ସଙ୍ଗେ ଉଭେଇଯାଏ। ଆଉ ଗୋଟିଏ ହସ ଅଟକିଯାଏ ବିଟ୍ ଘର ସାମ୍ନାରେ। ଜହ୍ନ କିନ୍ତୁ ଭଲପାଏ ଗୋଟା ସୁଦ୍ଧା ପାସେଞ୍ଜର ଗାଡ଼ିଟିକୁ, ତାହାର ଇଞ୍ଜିନ୍, ତାହାର ଧୂଆଁ, ତାହାର କଳାମସିଆ ଡ୍ରାଇଭର, ଟେରାଆଖିଆ ଗାର୍ଡ଼ ଓ 500 ଆରୋହୀ। ରେଳ ସଡ଼କ କରରେ ଗୋଟିଏ ସରୁ ଚଲାବାଟ, ତାହାରି ଉପରେ ଜଣେ ଅଧେ ଲୋକ ଯା ଆସ କରନ୍ତି। ଦିଓଟି ଗୋଟିଏ ମାଇପେ ମାଣିଅବନ୍ଧ ଲୁଗା ପିନ୍ଧି, କାହା କାଖରେ ପିଲାଟିଏ, କିଏ ହଳଦୀ ମଥା ଘୋଷା ବୋଳି ହୋଇ ଜଣେ ବଟୁଆଝକା ଜାଉଁଳିପକା ମରଦ ପଛରେ ଚାଲିଛି। ଖରାବେଳେ କିଏ କେମିତି ଆସି ବିଟ୍ ଘର ପାଖ କନିଅର ଗଛମୂଳେ ବସିପଡ଼ନ୍ତି। ମାଇପିଟିଏ ଦେଖିଲେ ଜହ୍ନ ଯାଇ ତାହାର ବାପଘର ଶାଶୁଘର କଥା ପଚାରେ। ମଝିରେ ଲାଇନବାବୁ ଚାରିଚକିଆ ଟଲି ଗାଡ଼ି ଖଣ୍ଡରେ ଚଢ଼ି ନାଲି ପତାକା ଉଡ଼ାଇ ବିଟ୍ ଘର ଆଗରେ ଚାଲିଯାଏ। ଗଦେଇ ବେମାର ଥିବାରୁ କୁକୁଡ଼ା ବରାଦ କରିପାରେ ନାହିଁ। ଲାଇନବାବୁଙ୍କ ପୋଷାକ ଓ ଚାଲିରେ ସାହେବିଆନା ଥିଲେ ହେଁ ଦେହର ରଙ୍ଗରେ ନାହିଁ। ସାହେବ ହେବାର କ୍ଷୀଣ ସ୍ମୃତି ପରି ତାଙ୍କ ଓଠ ଯୋଡ଼ିକ ଖାଲି ଫୁଲ ଛଉରେ ଧଳା ହୋଇପଡ଼ିଛି। ଦୂରରୁ ନାଲି ପତାକା ଦେଖି ଗଦେଇ କହେ, ଯା ମଙ୍ଗୁଳି ହଳ ପାଖକୁ। ଚଣ୍ଡୀ ଚାମୁଣ୍ଡା ଆସିଲେଣି, କୁକୁଡ଼ା ବଳି ମାଗିବେ। ଆଗେ ଆଗେ ଲାଇନବାବୁଙ୍କୁ ଦେଖି ଜହ୍ନକୁ ଅନ୍ଧାର ରାତି ପରି ଡର ମାଡ଼ୁଥିଲା। ଆଜିକାଲି ତାକୁ ଡର ଭୟ ନାହିଁ। ପାସେଞ୍ଜର ଗାଡ଼ି ତାକୁ କମଳା ଲେମ୍ବୁ ସଙ୍ଗେ ସଙ୍ଗେ ଅଭୟ ମଧ୍ୟ ଦେଇଛି। ସେତେବେଳର BNR passenger. ହଡ଼ା ବଳଦ ପରି ଥଙ୍ଗେଇ ଥଙ୍ଗେଇ ଚାଲେ। 5 ମାଇଲରେ ଟିକିଏ ବିଶ୍ରାମ ନିଏ। ସବୁ ଷ୍ଟେସନରେ କାନ୍ଧରେ ଫଳ ଝୁଡ଼ିଟା ଥୋଇ ଏବଂ ହାତରେ ସୋଡ଼ା ବୋତଲ ଦି'ଟା ଧରି ଚା, ଗ୍ରମ, ବିଡ଼ି, ସିଗାରେଟ, ଆରେ ନାଥିଆ, ହେ କୁଲି ଭିତରେ ଦାମ ବିଚାରାକୁ ଗାଡ଼ିଟାର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଥରେ ଡାକିଯିବାକୁ ହୁଏ, ସୋଡ଼ା, କେଲା, ପିଆରା। ଦିନେ ଛଡ଼ା ପୁରୀ, କଲିକତା। ବେଶ୍ ଚଳନ୍ତ ଜୀବନ। ଦାମକୁ ବୋଧହୁଏ ଜଗତ ଗୋଟାକ ସ୍ଥିର ରହିଛି। ସେହି କେବଳ ରୋଜିନା ଦୌଡ଼ୁଛି। ଏଇ ଦୌଡ଼ିବା ଭିତରେ ହଠାତ୍ ଦିନେ ଟାଙ୍ଗର ଭୂଇଁରେ ଚମ୍ପା କଢ଼ି ପରି ଜହ୍ନର ମୁହଁ ତାହାର ଆଖି ଆଗରେ ପଡ଼ିଲା। ଷ୍ଟଲ ମାଲିକଙ୍କୁ ଲୁଚାଇ ନିତି ଏହି ରୂପର ଦାନ ଦେବାକୁ ସେ ଭୁଲିଲା ନାହିଁ। ପ୍ରତିଦିନ ସେହି ହସ ଟିକିଏ ଦେଖିବାକୁ ସେ ନିମକହାରାମ ହେବାକୁ ଡରିଲା ନାହିଁ। ଉଃ, କେତେ କମଳା ଅଙ୍ଗୁର ତ ସଢ଼ିଯାଉଛି। କେତେ ଖରା ଶୀତରେ ଦେହଟାକୁ ପୁଆଇ ସେ କାମ କରୁଛି। କିଏ ତାହାର ଅଛି? କାହାକୁ ସେ କ'ଣ ଦିଏ? ଏହି ଝିଅଟାକୁ ଅବା ଦି'ଟା ପୁଞ୍ଜାଏ ଫଳ ଦେଲା। ଆଜି ଦରମାଟି ପାଇ କଲିକତାରୁ ସେ କେତେଟା ଭଲ ଚିଜ କିଣି ଆଣିଛି। ମିଠେଇ ଓ ଫଳ ସାଥିରେ ଖଣ୍ଡେ ଶାଢ଼ୀ ମଧ୍ୟ। ସବୁ ଗୋଟିଏ ବଡ଼ ପୁଡ଼ିଆରେ ଭଲରୂପେ ବନ୍ଧା। ଝିଅଟି ଏହି ଜିନିଷତକ ଦେଖି ଭାରି ଖୁସି ହେବ। ଦାମ ରେଳ ଦରଜା ଖୋଲି ପୁଡ଼ିଆଟି ଧରି ଠିଆ ହୋଇଛି। ମନେ ମନେ ଭାବୁଛି, ଏମିତି ଖାଲି ପୁରୀ କଲିକତା ହୋଇ କ'ଣ ତାର ଦେହକ ଯିବେ? ତାହାର ବେଶୀ କିଛି ଲୋଡ଼ା ନାହିଁ। ଏଇଭଳି ଖଣ୍ଡିଏ ଛୋଟ ଘର ଓ ଜହ୍ନ ପରି ଗୋଟିଏ ସୁନ୍ଦର ଝିଅ। ବାଃ! ଏପରି ଭୂତ ଦୌଡ଼ାଠାରୁ ସେଥିରେ ନିଶ୍ଚୟ ସୁଖ। ଦିନ ରାତି 24 ଘଣ୍ଟା ଭିତରେ ସେ 400 କୋଶ ବାଟ ଯାଆସ କରେ। ପ୍ରତି ଷ୍ଟେସନରେ ଗାଡ଼ି ଠିଆ ହୁଏ। ପ୍ରତି ଷ୍ଟେସନରେ କେତେ ଲୋକ ଓହ୍ଲାଇଯାଆନ୍ତି, ଉଠନ୍ତି। କେତେ ସୁନ୍ଦର ମୁହଁ ଓଢ଼ଣା ତଳେ ଲୁଚି ରହେ। ଲହୁଣୀ ପରି ଧଳା ଧଳା କଅଁଳ ପାଦ ଉପରେ ଝଲମଲ ଶାଢ଼ୀର ଧଡ଼ି ଝୁଲୁଥାଏ। ଦାମ ସେ ସବୁକୁ ଚାହିଁ ନ ଚାହିଁଲା ପରି ଗାଡ଼ିର ଏ ପାଖରୁ ସେ ପାଖ ଯାଏଁ ଖାଲି ଡାକିଯାଏ, ସୋଢ଼ା, କେଲା, ପିଆରା। ଗାଡ଼ି ଚାଲିଲାବେଳେ ବାଟରେ ଘାଟରେ ଗାଧୁଆ ତୁଠରେ କେତେ ସୁନ୍ଦର ମୁହଁ ନିତି ଦାମ ଆଖିରେ ପଡ଼େ। କିନ୍ତୁ ମନେହୁଏ ସବୁ ସୁନ୍ଦର ମୁହଁ ଯେମିତି ଜହ୍ନଠାରେ ଠୁଳ ହୋଇଛି। କେତେ ପାହାଡ଼ ଜଙ୍ଗଲ କାଟି ଗାଡ଼ି ଚାଲିଛି।
ସବୁ ଜାଗାଗୁଡ଼ିକ ସାଥିରେ ଦାମର ଭଲ ଚିହ୍ନା ପରିଚୟ। ଆଜି ସେ ସବୁକୁ ଦେଖି ମଧ୍ୟ ସେ ଦେଖୁନାହିଁ। ନେଳି ପତାକାଟି ଧରି ଜହ୍ନ ଠିଆ ହୋଇଥିବାର ବହୁ ଦୂରରୁ ତା ଆଖି ଆଗରେ ପଡ଼ିଲା। ଦୂର ପାହାଡ଼ ତଳେ ସୂର୍ଯ୍ୟ ଅସ୍ତ ହୋଇଛି, କିନ୍ତୁ ପିଚିକାରି ମାରିଲା ପରି ପଶ୍ଚିମ ଆକାଶଟାକୁ ଲାଲ କରିଦେଇଛି। ତାହାରି ଆଗରେ ଖଣ୍ଡେ ହଳଦିଆ କସ୍ତା ପିନ୍ଧି ଓ ନେଳି ପତାକାଟି ଧରି ଜହ୍ନ ଗୋଟିଏ ଛବି ପରି ଠିଆ ହୋଇ ହସୁଛି। ଦାମ ସେହି ହସକୁ ଲୋଲୁପ ଆଖିରେ କେତେବେଳେ ଯାଏଁ ଚାହିଁ ରହିଥିଲା ତାହା ସେ ଜାଣେ ନାହିଁ। କିନ୍ତୁ ଗାଡ଼ିଟା ବିଟ୍ ଘର ଡେଇଁଯିବା ପରେ ହଠାତ୍ ତାହାର ଖିଆଲ ହେଲା। ଝୁଲିପଡ଼ି ସେ ଜହ୍ନ ଆଡ଼କୁ ଚାହିଁଲା, କିନ୍ତୁ ଗୋଡ଼ ଦୁଇଟାକୁ ଗାଡ଼ି ଉପରେ ସିଧା କରି ରଖିପାରିଲା ନାହିଁ। ଗାଡ଼ି ଖଣ୍ଡେ ଦୂର ଯାଇ ଠିଆ ହୋଇଗଲା। ଗାର୍ଡ଼ ସାହେବ ଏବଂ ଗାଡ଼ି ଭିତରୁ ଆଉ କେତେ ଲୋକ ଓହ୍ଲାଇ ପଡ଼ି ଦୌଡ଼ାଦୌଡ଼ି କଲେ। ଜହ୍ନ ବିଚାରୀ କିଛି ବୁଝିପାରିଲା ନାହିଁ। ଗାଡ଼ିଟାକୁ ଏହି ପହିଲି ଥର ବିଟ୍ ଘର ପାଖେ ଠିଆ ହୋଇଥିବାର ଦେଖି ତାହାର ଚକ କେମିତି, ଦରଜା କେଉଁଠି ଓ ଝରକା କେତେଟା ଉଣ୍ଡିବାକୁ ଲାଗିଲା। କିନ୍ତୁ ବିଟ୍ ଘରର ଅଳ୍ପ ଦୂରରେ ଲୋକେ ଯେତେବେଳେ ଜମା ହୋଇଗଲେ, ଜହ୍ନର ଆଖି ସେହିଆଡ଼କୁ ପଡ଼ିଲା। ଦାମର କୁର୍ତ୍ତା ଖଣ୍ଡ ରକ୍ତରେ ସୁଡ଼ୁବୁଡ଼ୁ। ତାଳୁ ଫାଟି ରକ୍ତଧାରା ବୋହି ଆସି ପାଟିରେ ଲାଗିଛି। ମୁଣ୍ଡର ବାଳଗୁଡ଼ାକ ଲହୁରେ ଲଟପଟ ହୋଇ ବଡ଼ ବିକଳ ଦିଶୁଛି। ଦୁଇଜଣ ଲୋକ ଧରାଧରି କରି ତାକୁ ଗାଡ଼ି ଭିତରକୁ ଉଠାଇଲେ। କାଗଜ ପୁଡ଼ିଆକୁ ଜହ୍ନ ଆଉ ଦେଖିପାରି ନାହିଁ। ଆସ୍ତେ ଆସ୍ତେ ଗାଡ଼ି ଛାଡ଼ିଦେଲା। ଗାଡ଼ି ଯିବା ପରେ ଲୋକେ ରୁଣ୍ଡ ହୋଇଥିବା ଥାନାକୁ ଜହ୍ନ ଚାଲି ଚାଲି ଗଲା। ଟାଙ୍ଗର ଉପରେ ଦାମର କଞ୍ଚା ଲହୁ ମନ୍ଦା ମନ୍ଦା ହୋଇ ପଡ଼ିଛି। ଏକା ନଜରରେ ସେହି ରକ୍ତ ଓଦା ଭୂଇଁ ଖଣ୍ଡକ ସେ କାବା ହୋଇ ଚାହିଁ ରହିଲା। ଗଦେଇ ମାଝି ବିଟ୍ ଘର ଭିତରୁ ଥରଥର ଗଳାରେ ଡାକିଲା, କିଲୋ ଝୁଅ, କ'ଣ କି? ଚମକି ପଡ଼ି ସେ ଧୀରେ ଧୀରେ ବାପ ପାଖକୁ ଚାଲିଗଲା।